ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଦେଉରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ମୁଁ ତ ବହୁତ ଭଲ ଅଛି। ମୁଁ ଏବେ ବାହାରିଛି ଅନୁଗୁଳ ଯିବା ପାଇଁ। କାହିଁକି ଯାଉଛି, କ'ଣ ପାଇଁ ଯାଉଛି ଆପଣମାନଙ୍କୁ ଦେଖାଉଛି।
ଏଇଟା କୋଉଠୁ?
କନେଇବାର।
ପଇସା ନାହିଁ ନେ।
ମୁଁ ଯିବି ଲକ୍ଷ୍ମୀ ବସ୍ରେ। ଆପଣମାନଙ୍କୁ ଦେଖାଉଛି କ'ଣ ପାଇଁ ଯାଉଛି, ଲାଷ୍ଟରେ କହିବି, ୱେଟ୍ କରିଥାନ୍ତୁ। ମୁଁ ଯାଉଛି, ବସ୍ ଟାଇମ୍ ହେଲାଣି, ବସ୍ 9ଟାରେ ଆସିବ। ମୁଁ ଯାଇ ଚାଲି ଚାଲି ଗଲାଣି ଅଧଘଣ୍ଟା ନିହାତି ଲାଗିବ। ଆପଣମାନଙ୍କୁ ଦେଖାଉଛି ଆମ ଗାଁ ବସ୍ ଷ୍ଟପ୍ରେ ପହଞ୍ଚି ସାରିଲା ପରେ। ମୁଁ ଫାଇନାଲି ଆସି ସାରିଲିଣି ଆମ ଖେଳ ପଡ଼ିଆ, କ୍ରିକେଟ୍ ପଡ଼ିଆ ପାଖାପାଖି। ଆମ ଆଡ଼େ କୁହୁଡ଼ି ଆସିଛି, ଆପଣଙ୍କ ଆଡ଼େ କୁହୁଡ଼ି ଆସିଛି ନା ନାହିଁ କମେଣ୍ଟ କରିବେ। ମୋ ଭଏସ୍ଟା ଭଲସେ ଶୁଭୁଛି ନା ନାହିଁ ନିଜେ ବି ଜାଣିପାରୁନି, ତଣ୍ଟି ପୀଡ଼ା ହେଇଛି। ଫାଇନାଲି ମୁଁ ପହଞ୍ଚିଗଲି ଆମ ଛକ। ମୁଁ ଆସିଥିଲି ମେସିନ୍ର କିଛି ଜିନିଷ ନେବା ପାଇଁ। ଏବେ ଘରକୁ ଯାଉଛି, 12ଟାରେ ବସ୍ ଛାଡ଼ିବ।
ଏଇପଟ ବାଁ ପଟ ସାଇଡ।
ପହଞ୍ଚିଗଲି ଆମ ଗାଁ ରାସ୍ତାରେ। ଫାଇନାଲି ମୁଁ ଆସିକିନା ଘରେ ପହଞ୍ଚି ସାରିଲିଣି। 1:15ରେ ପହଞ୍ଚିଲି ଘରେ। ଚାଲି ଚାଲି ଆସିଲା ବେଳକୁ ଲେଟ୍ ହେଲା। ତରଭୁଜ ଆଣିଥିଲି, ଖାଉଛି। ଆସନ୍ତୁ ଖାଇବା। ଆପଣମାନେ କି ମୋ ଭିଡ଼ିଓଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ମୁଁ ଏପର୍ଯ୍ୟନ୍ତ ସକାଳୁ ଭାତ ଖାଇନି, ଗୁପଚୁପ୍ ଖାଇଥିଲି ଅନୁଗୋଳରେ ଆଉ ଫ୍ରୁଟି ଗୋଟେ ପିଇଥିଲି, ଏତିକି, ଆଉ କିଛି ବି ଖାଇନି। ମୋ ଭିଡ଼ିଓଟା କେଉଁ କେଉଁ ଜିଲ୍ଲାକୁ ପହଞ୍ଚିଲାଣି ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ବି ଜାଣିବା ପାଇଁ ଚାହୁଁଛି କେଉଁ କେଉଁ ଜିଲ୍ଲାରେ ମୋ ଭିଡ଼ିଓ ଦେଖୁଛନ୍ତି। ଆମ ଜିଲ୍ଲା ତ ଅନୁଗୁଳ, ଆପଣଙ୍କ ଜିଲ୍ଲା କେଉଁ ଜିଲ୍ଲା ନିହାତି କମେଣ୍ଟ କରିବେ। ମୁଁ ବି ଜାଣିବା ପାଇଁ ଚାହୁଁଛି ଆପଣମାନେ କେଉଁ କେଉଁ ଜିଲ୍ଲାରୁ କହୁଛନ୍ତି। ମୁଁ ଆଜି ଯିବି ଡ୍ରେସ୍ ପାଇଁ। ଆପଣମାନେ ଶିବରାତ୍ରି ପାଇଁ ଡ୍ରେସ୍ ଆଣି ସାରିଲେଣି ନା କମେଣ୍ଟ କରନ୍ତୁ। ମୁଁ ତ ଡ୍ରେସ୍ ଆଣିନି, ଆଉ ରହିଲାଣି 2 ଦିନ। 2 ଦିନ ଭିତରେ ମୁଁ ଆଜି ଯିବି ଡ୍ରେସ୍ ପାଇଁ। ମେରି, ଏ ମେରି, ଆ। ଆମ ଝିଅ। ମୋ ବାହାଘର, ସେ ପିଲାଟି କହୁଛି ମୋ ବାହାଘରକୁ ମୋ ସାଙ୍ଗମାନଙ୍କୁ ମୁଁ ଇନଭାଇଟ୍ କରିବି, ତମେ କାର୍ଡ଼ ଦବ। ମୋ ବାହାଘର କେବେ ଯାଇ ଅନେଇଛି ତା ସାଙ୍ଗମାନଙ୍କୁ ଇନଭାଇଟ୍ କରିବ। ଯାହା ହଉ, ଛୋଟ ଛୁଆର ବହୁତ ବୁଦ୍ଧି। ଫାଇନାଲି ମୁଁ ଆସିଗଲି ସବୁ କାମ ସାରିକିନା। ଝାଳ ବାହାରି ପଡ଼ିଲା, ଝାଡ଼ୁ କରୁଥିଲି ଦୁଆରେ। ଆଇସ୍କ୍ରିମ୍ ଆସିଛି, ଚାଲ ଖାଇବା। ଯାଇକି କହିବୁ ମାରି ଆଇସ୍କ୍ରିମ୍ ଉପରେ ଆଜି ଆମେ ଯାଉଛୁ ଖାଇବୁ ଏବେ, ଆସନ୍ତୁ ଖାଇବା। କ'ଣ ନାହିଁ, ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ଉପରେ ଆସିଛି, ଆପଣଙ୍କୁ ଦେଖାଉଛି କେଉଁ ଆଇସ୍କ୍ରିମ୍ ଆସିଛି। ଆଇସ୍କ୍ରିମ୍ ଆଣିଗଲି, ଅରେଞ୍ଜ କଲର୍ଟା ଆଣିଲି। ମୋତେ ନଡ଼ିଆ ଆଇସ୍କ୍ରିମ୍ ଭଲ ଲାଗେନି। ଖାଲି ଫୁପେଇ ଯାଉଛି ପାଣି।
ଆମ ଘର କବାଟ। ଆଜି ଆମ କବାଟରେ କଲର୍ ମଡ଼ା ହେବ। ଆପଣମାନଙ୍କୁ ଏଇ କେଉଁ ଆଇସ୍କ୍ରିମ୍ଟା ପସନ୍ଦ? ମୋତେ କମଳା କଲର୍ଟା। ଆମେ ତ ଛୁଆ ଦିନେ ଏମିତି ବହୁତ ଖାଇଛୁ। ସ୍କୁଲ ଗଲାବେଳେ ବାଟରେ ଦେଖିଲେ ନେଇକିନା ଯିବୁ, ଖାଇ ଖାଇଯିବୁ। ଆପଣଙ୍କ ସ୍କୁଲ ପିଲାଙ୍କ କଥା କିଛି କିଛି ମନେ ପଡ଼ୁଛି ନା ନାହିଁ, କମେଣ୍ଟ କରିବେ। ମୋ ମା ବି ଆଇସ୍କ୍ରିମ୍ ଖାଉଛି।
ପାଇଁଚିଆରା ନାଗୁଛି।
ପାଇଚାରା ବୋଲି ମୁଁ ଦେଇଦେଲି।
ମିଠା ଟିକେ ହେଇତା।
ଖାଲି ପାଇଁଚିଆରା।
ମୁଁ ଖାଇଲି ଅଧା, ମୋ ମା
ଉପର ଟିକେ ଯାହା ମିଠା ଲାଗୁଛି, ନହେଲେ ନାହିଁ।
ଲିଚୁ, ଇଆଡ଼େ ଅନେଇ ଦେ। ଏଇଟି କେଡ଼େ ବଡ଼ ଫୁଲ। ଚାଲନ୍ତୁ ଦେଖିବା। ଆସେ ଆନଛୁ, ଆସେ ଇଆଡ଼େ ଆସେ ଅଂଶୁ, ଯିବା ରାସ୍ତା ଆଡ଼େ ବୁଲି ଆସେ। ଆଲୋ ଚନ୍ଦ୍ରମୁଖୀ, ରାଗୁଛ କାଇଁ? ଆଜିର ବ୍ଲଗ୍ଟି କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଶା କରୁଛି ବହୁତ ସାରା ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣଙ୍କୁ ଦେଖାଉଛି ଆମ ଖୁଦୁରୁକୁଣୀ ଘର। ଏଇନେ ଏତିକି, ଖୁଦୁରୁକୁଣୀ ଟାଇମ୍ରେ ଆସିଲା ବେଳେ ପୁରା ତାକୁ ୱାଲ ଦେଇକିନା ସଜେଇ ଦେଉଛୁ ଘରଟାକୁ। ଆମ ସାହି ରାସ୍ତା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ। ମୋର ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ।